ଏସିଆ କପ୍ ସୁପର ଫୋରର ଆଜି ଅନ୍ତିମ ମ୍ୟାଚ୍। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି ଟିମ୍ ଇଣ୍ଡିଆ। ବାଂଲାଦେଶକୁ ପ୍ରଥମେ ବ୍ୟାଟିଂ କରିବା ଲାଗି ଆମନ୍ତ୍ରଣ କରିଛି ଭାରତୀୟ ଦଳ। ବାଂଲାଦେଶ 8 ୱିକେଟ୍ ହରାଇ 256 ରନ୍ କରିଛି। ଚମତ୍କାର ବୋଲିଂ କରିଛନ୍ତି ଶଦ୍ଦୁଲ ଠାକୁର। ତେବେ ଶଦ୍ଦୁଲ ଠାକୁର ତିନୋଟି ୱିକେଟ୍ ନେଇଛନ୍ତି। ମହମ୍ମଦ ସାମି 2 ୱିକେଟ୍, ଜାଡେଜା, ଅକ୍ଷର ଓ ପ୍ରସିଦ୍ଧ କ୍ରିଷ୍ଣା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଏହି ମ୍ୟାଚ୍ ଏତେ ଗୁରୁତ୍ୱପୂର୍ଣ୍ଣ ନଥିବାରୁ ଭାରତ 5 ପରିବର୍ତ୍ତନ କରିଛି। ସୂର୍ଯ୍ୟକୁମାର ଯାଦବ, ମହମ୍ମଦ ସାମି, ପ୍ରସିଦ୍ଧ କ୍ରିଷ୍ଣା, ଶଦ୍ଦୁଲ ଠାକୁର ଏବଂ ତିଲକ ବର୍ମାଙ୍କୁ ସୁଯୋଗ ମିଳିଛି। ବାଂଲାଦେଶ ବିପକ୍ଷ ଦିନିକିଆରେ ତିଲକ ବର୍ମା ଡେବ୍ୟୁ କରିଛନ୍ତି। ଗତ ଟୁର୍ଣ୍ଣାମେଣ୍ଟରେ ଅଧିନାୟକ ରୋହିତ ଶର୍ମା, ଶୁଭମାନ ଗିଲ୍ ଓ ବିରାଟ କୋହଲି ବଡ଼ ସ୍କୋର କରିଥିବା ଦେଖିବାକୁ ମିଳିଥିଲା। ସେହିଭଳି ଈଶାନ କିଶନ ଓ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଚମତ୍କାର ଖେଳିଥିଲେ। ଦୀର୍ଘ ଦିନ ପରେ କ୍ରିକେଟକୁ ଫେରିବା ପରେ ବି କେ.ଏଲ୍. ରାହୁଲ ଚମତ୍କାର ବ୍ୟାଟିଂ ଦେଖାଇଥିଲେ। Bureau report, Odisha sports.